ଯାହା ହେଉଛି ହଉ, ଟିକେ ଗୁଣ୍ଡି ଯଦି ପାଟିରେ ପକେଇ ମୋର କିଛି କାମ ହବନି। ମୁଁ ସେଥିପାଇଁ ତା ନାଁ ଦେଲି ତ ଗୁଣ୍ଡି ମ୍ୟାନ୍। ସେଣେ ପାଣି ପୁରେଇବ କ'ଣ, ଖାଲି ଟିକେ ମୋତେ ଟିକେ କ୍ୟାମେରା ଦେଖା, ମୋତେ ଟିକେ କ୍ୟାମେରା ଦେଖା କହିକି ଖାଲି ମୋ ଆଡ଼ିକି ଅନଉଥାଏ। ଦେଖିପାରୁଥିବେ ଯେଉଁ ପରିସ୍ଥିତିରେ ଚପଲଟି ମୋର ବାହାରୁଛି। କ'ଣ କରିବା, ଚପଲ ତ ନେଇକି ଆସିଛି, ଛତା ବି ଏପଟେ ଛିଟିକି ପଡ଼ିଲାଣି।
ଆଜି କଚଡ଼ା ଖାଇ କେମିତି ଲାଗିଲା? କେତେ କଚଡ଼ା ଖାଇଛୁ?
କାନ୍ଧରେ ପକେଇ ଦେଇକି ବାସ୍ ମୁଁ ମୋ କାମରେ ଲାଗି ପଡ଼ିଲି ବୁଲିବାରେ।
ଆଚ୍ଛା, ତୁ କୋଉ ରେଟ୍ରେ ବାହା ହେଇଥିଲୁ କହିଲୁ ଦେଖିଆ? ଆଚ୍ଛା, ତୁ କ'ଣ ଦେବୁ ସେଟା କହିନେ ପୁଣି ଗୁଣ୍ଡି ଟିକେ ଖୋଲିକି ଦେଇଦେବୁ, କହିବୁ ଏଠି ଗୁଣ୍ଡି ଖାଇଦେ। ତ ଗୁଣ୍ଡି ମାନ ବଳିଆ ନା।
ବଳିଆ ନାନା କିନ୍ତୁ ତାର ବିଷ ପକାରେ ପୁରା ଫୁଲ୍ ଦମରେ ବ୍ୟସ୍ତ, ଲାଗି ପଡ଼ିକି ପୁରା ତାର ବିଷ ପକଉଛି, କେମିତି ସରିଗଲା ଆମେ ଶୀଘ୍ର ପଳେଇମୁ। ଏକ୍ସପ୍ଲୋର କରୁ କରୁ ହଠାତ୍ ଆଖି ପଡ଼ିଲା ମୋର ଏଇ ଛୋଟିଆ କଦଳୀ ପାତିଟି ଉପରେ। ଦେଖନ୍ତୁ କେମିତି ସେ ଯାଇକି ତା ଚାରିପଟେ ଘୁରୁଛି ତାରି ଆଖି ଆଗରେ, ଘୁରି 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 ସେଇଠି ତାର ପୋକ ଜୋକ ଖାଉଛି। ସିଧା ପୁଣି ଉଡ଼ି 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 ଆସିକି ତାର ଯେଉଁ ଜାଗାରେ ଯାଇଥିଲା ପୁଣି ସେ ଜାଗାରେ ଆସି ବସି ପଡ଼ିଲା।
ତାହେଲେ ମୁଁ ଆଉ ଥରେ ଆଜି ବାହାରି ପଡ଼ିବି।
ଆଉ ଥରେ ବାହା ହେଇଯିବୁ, କନ୍ୟା କୋଉଠୁ ଆଣିବୁ?
ଯୋଉଦିନ ଗୋଟେ ଖୋଜିକି ଆଣିବି, ଆଉ କ'ଣ, ହେମା ପଦ୍ମା ଗାରେଜ ପାଖରେ ଯୋଉଟା।
ନା ନା, ମତେ ଡାକିନ।
ହଁ ସାରିଆ।
ଆଉ କ'ଣ କହୁଛୁ କ'ଣ କହ?
ଲାଇକ୍ ସବସ୍କ୍ରାଇବ୍ ଆଉ ଗୋଟେ କ'ଣ କହିଥିଲି?
ଆପଣମାନେ ଭାବୁଥିବେ ଇଏ ଧାନ କଟା ଟାଇମରେ ଇଏ ବିଷ ଡ୍ରମ୍ ଧରିକି ବିଲ ଭିତରକୁ କୁଆଡ଼େ ଚାଲିଲେ। ହଁ, ଠିକ୍ ଭାବୁଛନ୍ତି। ତ ଇଏ ଏବେକାର ଭିଡ଼ିଓ ନୁହେଁ, ଏ ଗୋଟେ ମାସ ତଳର ଭିଡ଼ିଓ। ଆମେ ଦି ଭାଇ ସକାଳୁ ସକାଳୁ ବାହାରିଗଲୁ ବିଲକୁ ବିଷ ପକାଇବାକୁ। ରବିବାର ସକାଳୁ ସକାଳୁ ମୋର ତ ଘରେ କିଛି କାମ ନାହିଁ, ତ ଜବରଦସ୍ତି ମୋତେ ପଠେଇଦେଲେ ବଳିଆନାକୁ ହେଲ୍ପ କରିବାକୁ। ତ ମୋ ଦ୍ୱାରା ତ ହେଲ୍ପ କିଛି ହେଇପାରିବନି, ତ ମୁଁ ଭାବିଲି ଖାଲିଟାରେ କାହିଁ ବସିମି, ତାର ବରଂ ଏମିତି ଗୋଟେ ସାହାଯ୍ୟ କରେ, ତାକୁ ନେଇ ଗୋଟେ ଭ୍ଲଗ୍ କରିଦିଏ। ଦେଖିବା, ଦେଖନ୍ତୁ ଆଗକୁ ସବୁ କ'ଣ କ'ଣ ହେଉଛି। ବଳିଆନାକୁ କହିନି ସକାଳୁ ସକାଳୁ ଟିକେ ଶୀଘ୍ର କାମ କରିଦେ, ଶୀଘ୍ର ପଳେଇଯିବା, ଘରେ ଯାଇକି ଖାଇ ପିଇକି ଶୋଇବା, ଖରା କାଟିଲାଣି। ଯାହା ହେଉଛି ହଉ, ଟିକେ ଗୁଣ୍ଡି ଯଦି ପାଟିରେ ପକେଇ ମୋର କିଛି କାମ ହବନି। ମୁଁ ସେଥିପାଇଁ ତା ନାଁ ଦେଲି ତ ଗୁଣ୍ଡି ମ୍ୟାନ୍। ଯାହା ହଉ, ସେ ତାର ହାତରେ ଦଳେଇକି କଲର ଜାକିଦେଲା, ନେଇକି ମୋତେ ବି ଯାଚୁଥିଲା, ମୁଁ ମନା କଲି, ତାର କାମକୁ ବଢ଼ିଲା। ମହାଶୟ ଆମର ପ୍ରଥମେ ବିଷ ଠିପିରୁ ଜରି ଖୋଲିଦେଲେ, ବିଷ ତା ଉପରେ ପୁରାଇ ଦେଇକି ମେସିନ୍ରେ ଫାଷ୍ଟ ଦେଇ ଦେଇକି ରଖିଦେଲେ ତାକୁ। ଏ କ'ଣ ସବୁ କରୁଛନ୍ତି ମୋତେ ତ ଜଣାପଡ଼ୁନି, ମୁଁ କେବେ ପକେଇବାକୁ ଆସିନି, ପ୍ରଥମ ଥର ପାଇଁ ଆଇଛି। ତାର ପାଣି ପୁରାଇବାରେ ବି ଲାଗି ପଡ଼ିଲା। ସବୁ ଯନ୍ତ୍ରପାତି ତାର ଖୋଲି ପକେଇଲା। କ'ଣ କି ସବୁ ଭେରାଇଟି ଭେରାଇଟି ଡବା ତାର ଖୋଲୁଛି, ମୁଁ ଖାଲି ବସିକି ଦେଖୁଛି। ସିଏ ବି ଏଇ ଭିତରେ ମାର୍କ କରିସାରିଲାଣି ଯେ ମୁଁ ଭିଡ଼ିଓ କରୁଛି ବୋଲି। ତ ସିଏ ବି ଟିକେ ଷ୍ଟାଇଲ୍ ମାରିକି ଟୋପିଟାକୁ ଟେକି ଦେଇକି କ'ଣ ତାର କରୁଛି, କେତେ ମଜା ନେଉଛି ସବୁ ଟିକେ ଦେଖ। ତାର କି କାମକୁ କମ୍, ମୋବାଇଲକୁ ବେଶୀ ଧ୍ୟାନ ଦେଲାଣି। ସେଣେ ପାଣି ପୁରେଇବ କ'ଣ, ଖାଲି ଟିକେ ମୋତେ ଟିକେ କ୍ୟାମେରା ଦେଖା, ମୋତେ ଟିକେ କ୍ୟାମେରା ଦେଖା କହିକି ଖାଲି ମୋ ଆଡ଼ିକି ଅନଉଥାଏ, କିନ୍ତୁ ମୁଁ ମୋର ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କରିଚାଲିଥାଏ। ଯାହା ହଉ, ତାର ଫାଇନାଲ ପୁରା ସଇଲା ପାଣି। ଏବେ କ'ଣ କପଡ଼ାକୁ ତା ଭିତରେ ପୁରେଇ ପକେଇଲାଣି, ଢକ୍କନ ତାର ଟାଇଟ୍ କଲା। ଯାଇକି କ'ଣ କହିଲା ଆସିକି ମୋତେ ଟିକେ ଥର ସାହାଯ୍ୟ କର, ମାନେ ଭାଇ ଭିଡ଼ିଓ ହେଉଛି, ଜମା ମୋତେ ଡିଷ୍ଟର୍ବ କରନି। ଯାହା ହଉ, ତାକୁ ଟିକେ ଡ୍ରମ୍ ଟିକେ ଗୋଟେ ହାତିଆ ଟେକିଦେଲି, ସେ ତାର ବିଷ ଡ୍ରମ୍ ତାର ଦେଲା, ତା ଖାପକୁ ଖାପ ତାର ଲଗାଇଲା। ଖାପକୁ ଲଗେଇ ଦେଇକି ବିଲ ଭିତରକୁ ମେସିନ୍ ଅନ୍ କରିକି ଭିତରକୁ ପଶିଲା। ତ ଆମେ ଟିକେ ଏଥର ବାହାରକୁ ଏକ୍ସପ୍ଲୋର କରିବା, ସେ ତାର ଆରମ୍ଭ କରୁ କାମ। ଯାଉ ଯାଉ ବି ମୋତେ କାମରେ ଲଗେଇ ଦେଇଛି, ଚାମଚ ଚାମଚ ପାଣିରେ ପକେଇ ଦେଇକି ଫେଣ୍ଟି ଦେବୁ, ମୋର କରୁଛି। ଆଉ ଯାହା ବି ହଉ, ସେ ତା କାମରେ ଲାଗି ପଡ଼ିଲା, ମୋର ଆଉ କାମ ନାହିଁ। ମୁଁ ଛତା ଗୋଟେ ମୁଣ୍ଡରେ ମୁଡ଼େଇ ଦେଲି, ଗ୍ଲୁକୋଜ ପାଣି ଆଉ ORS ପାଣି ହାତରେ ଧରିଦେଲି ଆଉ କାନ୍ଧରେ ପକେଇ ଦେଇକି ବାସ୍ ମୁଁ ମୋ କାମରେ ଲାଗି ପଡ଼ିଲି ବୁଲିବାରେ। ସେଫ୍ଟି ପାଇଁ ମୋବାଇଲର ଜରି କପଟା ନେଇ ଆସିଥିଲି, ଆଉ କାମକୁ ଆସିଲା। ଚଲେଇକି ଯାଉ ଯାଉ ଅବସ୍ଥା ପୁରା ସିରିୟସ୍। ଚପଲଟି ମୋର ପୁରା କାଦୁଅ ଭିତରେ ଏମିତି ଗଳିଗଲା ଯେ ବାହାରିଲା ହିଁ ନାହିଁ। ପ୍ୟାଣ୍ଟରେ ତ ଏଇ ତ ପଳେଇଛି ପଳେଇଛି। ଗୋଟେ ଚପଲ କଣ୍ଡିସନ୍ ଆପଣ ଦେଖିପାରୁଥିବେ ଏପଟେ, ଆଉ ଗୋଟେ ସେ ଗୋଡ଼ରେ ଟେକିଲା ବେଳକୁ ବି ବାହାରୁନି। ତ ଲାଷ୍ଟକୁ ନଇଁକି ବାହାର କଲି। ଦେଖିପାରୁଥିବେ ଯେଉଁ ପରିସ୍ଥିତିରେ ଚପଲଟି ମୋର ବାହାରୁଛି। କ'ଣ କରିବା, ଚପଲ ତ ନେଇକି ଆସିଛି, ଛତା ବି ଏପଟେ ଛିଟିକି ପଡ଼ିଲାଣି, ଆଉ କିଛି ଉପାୟ ନାହିଁ। ଦେଖିବା କ'ଣ କରିବା। ଆଉ ଅଲଜା ମୁହଁରେ ପୁଣି ସେ ଚପଲକୁ ବିଲ ପାଣିରେ ଟିକେ ଧୋଇଦେଲି, ଧୋଇ ଦେଇକି ପୁଣି ସେ ଚପଲ ପିନ୍ଧିକି ପୁଣି ଚାଲିଲି। ପ୍ୟାଣ୍ଟ ଫାଟିଗଲା। ତଥାପି ସେ ଯାହା ହଉ, ମୁଁ ମୋର ଭିଡ଼ିଓ କରିବା ବନ୍ଦ ନାହିଁ। ଛୋଟିଆ କାରନାଲ ଟିକେ ଦେଖିକି ତାର ଟିକେ ସିନେମାଟିକ୍ ଭିଡ଼ିଓ କରିବା ଉଦ୍ଦେଶ୍ୟରେ ଯାହା ହଉ ଡରି ମରିକି କରୁଛି। ଏପଟେ ଏ ଲୋକ ବି ତାର ବିଷ ପକାରେ ବ୍ୟସ୍ତ, ମୁଁ ବି ମୋ କାମରେ ବ୍ୟସ୍ତ। ଏକ୍ସପ୍ଲୋର କରୁ କରୁ ହଠାତ୍ ଆଖି ପଡ଼ିଲା ମୋର ଏଇ ଛୋଟିଆ କଦଳୀ ପାତିଟି ଉପରେ। ତ ଦେଖନ୍ତୁ କଳା ଉଡ଼ି ଉଡ଼ିକି ଯାଉଛି ଆଉ ବିଷ ପଡ଼ୁଛି, ପୋକ ବି ଉଡ଼ୁଛନ୍ତି। ଗୋଟେ ଗୋଟେ ପୋକ ଧରୁଛି, ସେଠିକି ପୁଣି ତା ଜାଗାକୁ ବୁଲିକି ପଳେଇ ଆସୁଛି। ଦେଖନ୍ତୁ କେମିତି ସେ ଯାଇକି ତା ଚାରିପଟେ ଘୁରୁଛି ତାରି ଆଖି ଆଗରେ, ଘୁରି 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 ସେଇଠି ତାର ପୋକ ଜୋକ ଖାଉଛି। ସିଧା ପୁଣି ଉଡ଼ି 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 ଆସିକି ତାର ଯେଉଁ ଜାଗାରେ ଯାଇଥିଲା, ପୁଣି ସେ ଜାଗାରେ ଆସିକି ବସି ପଡ଼ିଲା। ବଢ଼ିଆ। ଆଉ ପୁଣି ମାଡ଼ି ଯାଉଛି, ପୁଣି ଯିବ ସେଠି ବୁଲେଇ ଖାଇବ। ଭଲ ଖେଳୁଛନ୍ତି, ଏକୁଟିଆ ନୁହେଁ, 5-7 ଜଣ ଅଛନ୍ତି। ଆରାମସେ ଜଣେ ଜଣେ ଯାଉଛନ୍ତି, ଗୋଟେ ଗୋଟେ ପୋକ ଧରିକି ଆସୁଛନ୍ତି, ଖାଉଛନ୍ତି। ଏତିକିରେ ତ ମୋ ଗୋଡ଼ ହାତ ବଥା ହେଇଗଲା। ତ ଛତା, ମୋବାଇଲ କଭର ସବୁ ରଖିକି ଗଛ ମୂଳରେ ଯାଇ ଟିକେ ବସି ପଡ଼ିମି ବୋଲି ଗଛରେ ଟିକେ ଭିଡ଼ିଓ ଉଠେଇଦେନି, ତାରି ମୂଳରେ ବସିକି ରେଷ୍ଟ ନେନି। ବଳିଆ ନନା କିନ୍ତୁ ତାର ବିଷ ପକାରେ ପୁରା ଫୁଲ୍ ଦମରେ ବ୍ୟସ୍ତ, ଲାଗି ପଡ଼ିକି ପୁରା ତାର ବିଷ ପକଉଛି। କେମିତି ସରିଗଲା, ଆମେ ଶୀଘ୍ର ପଳେଇମୁ।
ଆଉ ବଳିଆ ନା, ଆଜି କଚଡ଼ା ଖାଇ କେମିତି ଲାଗିଲା? କେତେ କଚଡ଼ା ଖାଇଛୁ? ଥରେ।
ପାଇପଟା କେମିତି ଗଳିଗଲା କହନି, ମୁଁ ଜାଣିପାରିଲିନି କେମିତି ଗଳିଗଲା।
ଖାଇଛୁ, କେମିତି ଲାଗିଲା? ଭଲ ଲାଗିଲା ତ?
କୋଉଠି ଖାଇଛି କାହିଁ?
ଆଉ କଚଡ଼ା ତ ଖାଇଲୁ ଭଲସେ।
ଛନ୍ଦି ପଡ଼ିଗଲି ନା।
ଛନ୍ଦି ହେଇକି ପଡ଼ିଗଲୁ।
ପଡ଼ିକି।
ଦୁଲଦାଲ ତ ପଡ଼ିଲୁ। ଆଉ ଦେଖୁଥିବେ, ଆମ ଭଦ୍ର ବ୍ୟକ୍ତି ବିଲରେ ବହେ କଚଡ଼ା ଖାଇଛି, କଚଡ଼ା ଖାଇକି ଆଇଛି। ଆଉ ତାର ମେସିନ୍ର ବି ଚାର୍ଜ ସରିଗଲା, ତ ଆମେ ଅଧା କାମ ଛାଡ଼ିକି ପଳଉଛୁ। ଆଉ ବିଲକୁ ମୁଁ ଭଦ୍ର ବ୍ୟକ୍ତି ଚପଲ ନେଇକି ଆସିଛି, ଚପଲକୁ ଏବେ ମୁଣ୍ଡେଇ ମୁଣ୍ଡେଇକି ନେଇକି ଯାଉଛି। ଆଉ ବଳିଆ ନା, ଆଉ ପକେଇତେ ଆସିବୁ ନା?
ହଁ, ଆସିବା।
କେଉଁ ବର୍ଷ ପୁଣି ଦେଖା ହବ? ଆର ବର୍ଷ?
ନା, ବଞ୍ଚେଇଥିନେ ଫେର 25 ତାରିଖ ଆଡ଼କୁ।
25 ତାରିଖ ଆଡ଼କୁ?
ହଁ।
କାଇଁ, 25 ତାରିଖ କ'ଣ ତ ବାହାଘର?
15 ଦିନ।
ହଁ।
15 ଦିନରେ ଥରେ ବିଷ।
ହଁ ନା, ମୁଁ କହିଲି 25 ତାରିଖ ତ ବାହାଘର ନା କ'ଣ?
ନା, ଆଜି ହେଲା 11।
ଆଚ୍ଛା, ତୁ କେଉଁ ଡେଟ୍ରେ ବାହା ହେଇଥିଲୁ କହିଲୁ ଦେଖିଆ?
ଜୁଲାଇ ବା।
ଜୁଲାଇ ତାରିଖ କେତେ?
18।
18 ତାରିଖ?
ନା, 18 ମସିହା।
18 ମସିହା।
ତାରିଖ ହେଉଛି ଜୁଲାଇ 6।
6 ତାରିଖ ବାହା ହେଇଥିଲୁ। କାହିଁ ତ ବାହାଘରୁ ତ ମୋତେ ଡାକିନଥିଲୁ?
ତୁ ଯାଇଥିଲୁ ବା।
କାହିଁ?
ହଁ।
ନା, ତୁ କେଉଁଠି ବାହା ହେଇଥିଲୁ, ଘରେ ନା ମନ୍ଦିର?
ମଙ୍ଗଳା ମନ୍ଦିର।
କେଉଁ ମଙ୍ଗଳା?
ହେମ ପଦ୍ମା ଗାଲେଜ ପାଖରେ ଯୋଉଟା।
ନା ନା, ମୋତେ ଡାକିନ, ମୁଁ ନଥିମି ଘରେ। ବାହା ହେଇଗଲୁ, ଖାଇଦେବି ଦେଲୁନି ନା, ଆଜି ଦେବୁ ଚାଲ।
ଚାଲ ଚାଲ, ମୁଁ ଆଉ ଥରେ ଆଜି ନହେଲେ ବାହା ହେଇ ପଡ଼ିବି।
ଆଉ ଥରେ ବାହା ହେଇଯିବୁ, କନ୍ୟା କେଉଁଠୁ ଆଣିବୁ?
ଯୋଉଦିନ ଗୋଟେ ଖୋଜିକି ଆଣିବି, ଆଉ କ'ଣ?
ଯୋଉଠି ଗୋଟେ ଖୋଜିକି ଆଣିବା। ଆଚ୍ଛା, ତୁ କ'ଣ ଦେବୁ ସେଟା କହିନେ, ପୁଣି ଗୁଣ୍ଡି ଟିକେ ଖୋଲିକି ଦେଇଦେବୁ, କହିବୁ ନା ଏଠି ଗୁଣ୍ଡି ଖାଇଦେ। ତ ଗୁଣ୍ଡି ମାନ ବଳିଆ ନା କ'ଣ? ଆଚ୍ଛା, ମୁଣ୍ଡରେ ଷ୍ଟିଚ୍ ପଡ଼ିଛି ନା ଖୋଲି ଦେଇଛୁ?
ନା, ଷ୍ଟିଚ୍ ଖୋଲିନି।
ଖୋଲି ଦେଇଛୁ ନା? ନହେଲେ ସେଇଟା ଦେଖେଇ ଦେଇଥିଲେ ଭଲ ହେଇଥାନ୍ତା। ହଉ, ଆମର ଭିଡ଼ିଓ ଏତିକି ସରିଲା। ମୁଁ ଛତା, ଏ ଜୁତା ସବୁ ମୁଣ୍ଡେଇକି ଚାଲିଲି।
ଛତା, ନୁଟା, ଜୁତା।
ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ, ବଳିଆ ନା?
ହଁ।
ଆଉ କ'ଣ ଭିଡ଼ିଓ ସାରିବା?
ହଁ, ସାରିବା।
ଆଉ କ'ଣ କହୁଛୁ, କ'ଣ କହ?
ଲାଇକ୍, ସବସ୍କ୍ରାଇବ୍, ଆଉ ଗୋଟେ କ'ଣ କହିଥିଲୁ?
ଆଉ ଗୋଟେ କ'ଣ କହିଥିଲୁ?
ହଁ, ଭୁଲିଗଲି।
ହେ, ଭୁଲିଗଲୁ। ଏ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସେତିକି ବି ତୋ ମୁହଁରେ ପଶିବନି।
ନା, ସେତିକି ଥାଉ।
ହଉ, ସେତିକି ଥାଉ। ଦେଖା ହବ ଆର ଜନ୍ମରେ।